ଶବ୍ଦ କରୁଛି ନିଖୋଜ ଟାଇଟାନିକ୍। ଦୀର୍ଘ 111 ବର୍ଷ ପରେ ବି ସମୁଦ୍ର ଭିତରେ ସତେଜ ଅଛି କି ଟାଇଟାନିକ୍? ମହାସମୁଦ୍ର ଗର୍ଭରୁ ଭାସି ଆସୁଛି କାହାର ଏ ଶବ୍ଦ? ଆମେରିକୀୟ ବୈଜ୍ଞାନିକମାନଙ୍କୁ ମିଳିଛି ସମୁଦ୍ର ତଳୁ ଏମିତି କିଛି ତଥ୍ୟ, ଯାହାକୁ ଶୁଣିଲେ ଏବେ ବି ବିଶ୍ୱାସ ହୁଏନି।
ବୁଡ଼ି ଯାଇଥିବା ଟାଇଟାନିକ୍ର ଭଙ୍ଗା ଅଂଶକୁ ଦେଖିବା ପାଇଁ ଯାଇଥିବା ପର୍ଯ୍ୟଟକ ହେଲେ ଆଶ୍ଚର୍ଯ୍ୟ। ଟାଇଟାନିକ୍ର ଭଗ୍ନାଂଶ ଦେଖାଇ ନେବା ପାଇଁ 5 ଜଣ ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ବେଳେ ପାଣି ଭିତରେ ଶୁଭିଲା ଶବ୍ଦ। ନିଖୋଜ ବୁଡ଼ା ଜାହାଜ ସନ୍ଧାନ କରୁଥିବା ଉଦ୍ଧାରକାରୀ ଦଳ ଉତ୍ତର ଆଟଲାଣ୍ଟିକ୍ ସାଗର ପାଣି ଭିତରେ ଶବ୍ଦ ଶୁଣିଥିବା କଥା ଆଜି ଯୁକ୍ତରାଷ୍ଟ୍ର ଆମେରିକାର ତଟରକ୍ଷୀ ବାହିନୀ କହିଛି। 2 ଦିନ ପୂର୍ବରୁ ଜଳରାଶିର ଯେଉଁ ଅଞ୍ଚଳରୁ ବୁଡ଼ା ଜାହାଜଟି ନିଖୋଜ ହୋଇଯାଇଥିଲା, ସେ ଅଞ୍ଚଳରୁ ସେମାନେ ଏହି ଶବ୍ଦ ଶୁଣିଥିବା କଥା କୁହାଯାଇଛି। ଅଫିସିଆଲ ଟ୍ୱିଟର ପେଜ୍ରେ ୟୁଏସ୍ କୋଷ୍ଟ ଗାର୍ଡର ଫାଷ୍ଟ ଡିଷ୍ଟ୍ରିକ୍ଟ କହିଛି, ତଲାସ ଚାଲିଥିବା ଅଞ୍ଚଳରେ ନାନା ଡିଏନ୍ P3 ବିମାନ ପାଣି ଭିତରୁ ଶବ୍ଦ ଶୁଭୁଥିବା ବାରିପାରିଛି। ଫଳରେ ଏହି ଶବ୍ଦ କେଉଁଠୁ ଶୁଭୁଛି ତାହା ଜାଣିବା ଲାଗି ଚେଷ୍ଟା କରିବା ପାଇଁ ପୁଣି ଉକ୍ତ ଅଞ୍ଚଳରେ ରିମୋଟଲି ଅପରେଟେଡ୍ ଇକ୍ଲେଭ୍ ମୁତୟନ କରାଯାଇଛି। ଫଳତଃ ଏହି ଶବ୍ଦ କେଉଁଠୁ ଶୁଭୁଛି ତାହା ଜାଣିବା ଲାଗି ଚେଷ୍ଟା କରିବା ପାଇଁ ପୁଣି ଥରେ ଉକ୍ତ ଅଞ୍ଚଳରେ ରିମୋଟଲି ଅପରେଟେଡ୍ ଭେହିକଲ୍ ମୁତୟନ କରାଯାଇଛି। ଆମେରିକୀୟ ସେନାର ଶାଖା ମଧ୍ୟ କହିଛି, ସଫଳତା ଦେଇ ନଥିଲେ ବି ROV ତଲାସ ଏବେ ମଧ୍ୟ ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ ସମୁଦ୍ର ଶଯ୍ୟାରେ ଥିବା ପ୍ରକାଣ୍ଡ ପୋତ ଟାଇଟାନିକ୍ର ଭଗ୍ନାଂଶ ଦେଖିବା ପାଇଁ ରବିବାର ଦିନ ପର୍ଯ୍ୟଟକମାନଙ୍କୁ ନେଇ ଯାଇଥିବା ଗୋଟିଏ 21 ଫୁଟ ବିଶିଷ୍ଟ କ୍ଷୁଦ୍ର ବୁଡ଼ାଜାହାଜ ନିଖୋଜ ହୋଇଯାଇଥିବା ଜଣାପଡ଼ିଥିଲା। ତେବେ ବାୟୁ ଯୋଗାଣ ଶେଷ ହେବା ପୂର୍ବରୁ ଉକ୍ତ ବୁଡ଼ାଜାହାଜରୁ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରି ଆଣିବା ପାଇଁ ଉଦ୍ଧାରକାରୀ ଦଳ ପାରୁ ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିଛନ୍ତି। କ୍ଷୁଦ୍ର ବୁଡ଼ା ଜାହାଜଟିକୁ ଠାବ କରିବା ଲାଗି ଆମେରିକା ଓ କାନାଡ଼ାର ତଟରକ୍ଷକ ଯୁଦ୍ଧ ପୋତ ଓ ବିମାନ ସବୁ ସମୁଦ୍ର ଜଳରାଶି ଓ ବକ୍ଷରେ ପ୍ରାୟ 20,000 ବର୍ଗ କିଲୋମିଟର ତଲାସ କରିସାରିଲେଣି। ବୁଡ଼ା ଜାହାଜଟି ନିଖୋଜ ହୋଇଯାଇଥିବା ଅଞ୍ଚଳରେ ପ୍ରତି ଅଧ ଘଣ୍ଟାରେ ଥରେ କିଛି ଫୁଟିବା ଭଳି ଶବ୍ଦ ଶୁଭୁଥିବା କଥା ତଲାସ କାର୍ଯ୍ୟରେ ନିୟୋଜିତ କାନାଡ଼ାର ବିମାନ ସଂକେତ ଦେଉଥିବା କଥା ରୋଲିଂ ଷ୍ଟୋନ୍ ପତ୍ରିକା ରିପୋର୍ଟ କରିଛି। ତେବେ ସମୁଦ୍ର ଭିତରେ ସତରେ କ'ଣ ଟାଇଟାନିକ୍ ଏବେ ବି ସତେଜ ଅଛି? ସତରେ କ'ଣ ଟାଇଟାନିକ୍ ଭିତରୁ ଏମିତି କିଛି ଶବ୍ଦ ବାହାରୁଛି? ଆମେରିକୀୟ ଗବେଷକମାନେ ଏହାର ସତକୁ ସାମ୍ନାକୁ ଆଣିବାରେ କେତେ ସକ୍ଷମ ହେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।